କି ଚଢ଼େଇର ଚାରୋଟି ଅଣ୍ଡା ଥିଲା। କି ଚଢ଼େଇ ତା ଅଣ୍ଡାକୁ ବହୁ ଦିନ ଧରି ସୁରକ୍ଷା ଦେଉଥିଲା, ଆଉ ତାର ଅନ୍ତ ଘଟିଲା। ଆଜି ସେ ଅଣ୍ଡାରୁ ଛୁଆ ଫୁଟେଇବା ସମୟ ହୋଇଗଲା। ଯାହା ହଉ, ଫାଇନାଲି ଆଜି ମୋ ଅଣ୍ଡାରୁ ସୁନ୍ଦର ସୁନ୍ଦର ଛୁଆ ବାହାରିବେ। ଟିକି ଚଢ଼େଇ ଚାହୁଁ ଚାହୁଁ ତାର ଗୋଟେ ଅଣ୍ଡାରୁ ଛୁଆଟେ ବାହାରେ, ଦ୍ୱିତୀୟ ନମ୍ବର ଅଣ୍ଡାରୁ ବି ଛୁଆଟେ ବାହାରେ, ଆଉ ତୃତୀୟ ନମ୍ବର ଅଣ୍ଡାରୁ ବି ଛୁଆଟେ ବାହାରେ। ଟିକି ଚଢ଼େଇ ମନେ ମନେ ଭାରି ଖୁସି ହୋଇଯାଏ। ମା, ମୁଁ ସମସ୍ତଙ୍କଠୁ ବଡ଼। ହଁ ରେ ଝିଅ, ତୁ ସମସ୍ତଙ୍କଠୁ ବଡ଼ ଆଉ ବହୁତ ସୁନ୍ଦର। ମାମା, ମୁଁ ବି ସୁନ୍ଦର? ହଁ ରେ ପୁଅ, ତୁ ବି ବହୁତ ସୁନ୍ଦର, ପୁରା ରାଜକୁମାର ପରି ଦିଶୁଛୁ। ହେଲେ ମୋତେ ଭାରି ଚିନ୍ତା ହେଉଛି, ଏଇ 4 ନମ୍ବର ଅଣ୍ଡାଟି କାହିଁକି ଏପର୍ଯ୍ୟନ୍ତ ଫୁଟିନି? ମୋର ଆଉ ଗୋଟେ ଭାଇ କି ଭଉଣୀ ଏପର୍ଯ୍ୟନ୍ତ କାହିଁ ବାହାରିନି। ମା, ଆମକୁ ଭାରି ଭୋକ ଲାଗିଲାଣି। ହଉ, ତୁମେ ଜମା ବ୍ୟସ୍ତ ହୁଅନି, ମୁଁ ଯାଉଛି ତୁମ ପାଇଁ କିଛି ଖାଇବା ସଂଗ୍ରହ କରି ଆଣି ଆସିବି। ହେଲେ ତୁମେମାନେ ଏ ଅଣ୍ଡା ଉପରେ ଧ୍ୟାନ ରଖି। କହି ଟିକି ଚଢ଼େଇ ଖାଦ୍ୟ ଆଣିବାକୁ ଜଙ୍ଗଲକୁ ଚାଲିଯାଏ। ଏପଟେ 4 ନମ୍ବର ଅଣ୍ଡାରୁ କାଉ ଛୁଆଟେ ବାହାରେ। କାଉ ଛୁଆକୁ ଦେଖି ଏ ତିନୋଟି ଛୁଆ ତାର ମଜା ଉଡ଼ାନ୍ତି। ଆମେ ତ ବହୁତ ସୁନ୍ଦର, ତୁ ଏମିତି କଳା କେମିତି ହେଲୁ? ଟିକି ଚଢ଼େଇ ଉଡ଼ି ଉଡ଼ି ଯାଇ ଗୋଟେ କଦଳୀ ଗଛ ପାଖରେ ପହଞ୍ଚେ। ଆରେ ଚଢ଼େଇ, କ'ଣ ହେଇଛି? ତୁ ତ ଭାରି ଆଜି ଖୁସି ଜଣା ପଡ଼ୁଛୁ। ସେ କଥା କ'ଣ କି, ମୋର ଆଜି ଅଣ୍ଡାରୁ ଛୁଆ ବାହାରିଛନ୍ତି। ଛୁଆ ଗୁଡ଼ା ବହୁତ ସୁନ୍ଦର ହୋଇଛନ୍ତି। ଇଏ ତ ବହୁତ ଖୁସିର କଥା। ହଉ ତାହେଲେ ତୁ ଏ ଗଛରୁ କିଛି କଦଳୀ ଛିଣ୍ଡେଇ ନେଇଯା। ଚଢ଼େଇ ସେ ଗଛରୁ କଦଳୀ ତୋଳି ତା ଘରକୁ ଫେରିଯାଏ। କଦଳୀ ନେଇ ଘରେ ପହଞ୍ଚିଲା ପରେ ଦେଖେ ତ ତାର 4 ନମ୍ବର ଛୁଆଟାକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଏ। କ'ଣ ତୁମେ ମୋ ଅଣ୍ଡା ଭିତରୁ ବାହାରକୁ ଆସିଛ? ହଁ ମାମା, ଇଏ 4 ନମ୍ବର ଅଣ୍ଡାରୁ ବାହାରିଛି। ଦେଖୁନ, ଇଏ କେତେ କଳା, ଆମ ରଙ୍ଗ ସାଙ୍ଗରେ ଇଏ ଜମା ବି ମିଶୁନି। ତୁ ତ ମୋ ଛୁଆ ନୁହଁ, ଲାଗୁଛି ତୁ କୌଣସି କାଉର ଛୁଆ। ହେଲେ ତୁ ମୋ ବସାକୁ କେମିତି? ତୁ କୌଣସି କାଉର ଛୁଆ, ମୋତେ ତୋ ବାପା ମାଆକୁ ଖୋଜିବାକୁ ପଡ଼ିବ। ମୁଁ ଯେତେବେଳେ ଅଣ୍ଡାରେ ଥିଲି, ମୁଁ କେବଳ ତୁମରି ସ୍ୱର ଶୁଣିଛି, ତେଣୁ ତୁମେ ହିଁ ମୋର ମା। ହେଇଟି କାଳୁ କାଉ, ଆମ ଅଣ୍ଡାରୁ ଛୁଆ ନିଶ୍ଚିନ୍ତ ବାହାରି ସାରିବଣି। ଚାହୁଁ ଚାହୁଁ 4 ସପ୍ତାହ ହୋଇଗଲାଣି।
ହଁ ସୁନ୍ଦରୀ, ତୁମେ ଜମା ମନ ଦୁଃଖ କର ନାହିଁ। ମୁଁ ଆର ପାଖ ଜଙ୍ଗଲକୁ ଯାଉଛି। ଯଦି ଆମ ଛୁଆକୁ କୋଉଠି ପାଇବି, ତାହେଲେ ମୁଁ ଫେରେଇ ଆଣିବି।
ଏମିତି କହି କାଳୁ କାଉ ଆର ପାଖ ଜଙ୍ଗଲକୁ ଚାଲିଯାଏ। ସେ ଉଡ଼ି ଉଡ଼ି ଯାଇ ଟିକି ଚଢ଼େଇର ଝରକା ପାଖରେ ବସି ଦେଖେ, ପୁଅ ଟିକି ଚଢ଼େଇ ଘରେ ହିଁ ଅଛି।
ଆରେ, ମୋ ପୁଅ ତ କେତେ ସୁନ୍ଦର ହେଇଛି, ଦେଖିବାକୁ ମୋ ଭଳି ହିଁ ହେଇଛି। ହେଲେ ଏ ଚଢ଼େଇ ପାଖରୁ ମୋ ଛୁଆକୁ କେମିତି ନେବି?
କାଳୁ କାଉ ଏମିତି ବସି ଭାବୁଥାଏ। ଠିକ୍ ସେଇ ସମୟରେ ଟିକି ଚଢ଼େଇ କାଳୁ କାଉକୁ ଦେଖିଦିଏ। କାଉ, କାଉ, ସେଇଠି ରୁହ, ମୁଁ ବାହାରକୁ ଯାଉଛି, ତମ ସହିତ କଥା ହେବି। ଟିକି ଚଢ଼େଇ ବାହାରକୁ ଚାଲି ଆସେ ଆଉ କାଳୁ କାଉ ସହ କଥା ହୁଏ। ମୁଁ ଜାଣିଛି ତୁମେ ଆସିଥିଲ ତମ ଛୁଆକୁ ଦେଖିବାକୁ। କ'ଣ ତୁମେ ଏଇ 4 ନମ୍ବର ଅଣ୍ଡାକୁ ମୋ ବସାରେ ରଖିଥିଲ? ଏଇ ଛୁଆଟି କ'ଣ ତୁମର?
ହଁ ଟିକି ଚଢ଼େଇ, ମୁଁ ଆର ପାଖ ଜଙ୍ଗଲରୁ ଆସି ତମ ବସାରେ ଅଣ୍ଡାଟିକୁ ଥୋଇ ଦେଇଥିଲି, କାହିଁକି ନା ମୋ ସୁନ୍ଦରୀ ସ୍ତ୍ରୀକୁ ଅଣ୍ଡା ନେବାର ଯତ୍ନ ଆସିନି।
ଚଢ଼େଇ କାଉ ସହିତ କଥା ହୋଇସାରି ଘର ଭିତରକୁ ଚାଲିଯାଏ। ଆଉ ସେ କାଉ ଛୁଆଟିକୁ କୁହେ, ପୁଅ, ମୋତେ ତୋ ବାପା ମାଆକୁ ଆଉ ଖୋଜିବାକୁ ଯିବାକୁ ପଡ଼ିବନି, କାହିଁକି ନା ତୋ ବାପା ଆସିଛନ୍ତି ତୋତେ ନେବାକୁ। ଚାଲ, ମୁଁ ତୋ ବାପା ସାଙ୍ଗରେ ତୋତେ ଛାଡ଼ିଦେବି। ହେଲେ ମୁଁ ଏଇଠି ରହିବାକୁ ଚାହୁଁଛି ତମ ସହ। ମୁଁ ତିନି ଭାଇ ଭଉଣୀଙ୍କ ସହ ରହିବି, ମୁଁ ତାଙ୍କ ସାଙ୍ଗରେ ଜମା ବି ଯିବିନି। ଏମିତି ହେଇପାରିବନି, କାହିଁକି ନା ତୁମେ ହେଉଛ ଗୋଟେ କାଉର ଛୁଆ। ତୁମକୁ ତୁମ ବାପାଙ୍କ ସହ ଯିବାକୁ ପଡ଼ିବ। ଏମିତି କହି ଟିକି ଚଢ଼େଇ କାଳୁ କାଉକୁ ତା ପୁଅକୁ ଫେରେଇ ଦିଏ। କାଳୁ କାଉ ଖୁସି ହୋଇ ତା ପୁଅକୁ ନେଇ ତା ଘରେ ପହଞ୍ଚିଯାଏ। ଯାହା ହଉ କାଳୁ କାଉ, ମୋ ପୁଅକୁ ତୁମେ ଫେରେଇ ଆଣିଲ। ମୋ ପୁଅ ତ ବହୁତ ସୁନ୍ଦର ହେଇଛି। କାଳୁ କାଉ ଆଉ ତା ସୁନ୍ଦରୀ ସ୍ତ୍ରୀ ତାଙ୍କ ଛୁଆକୁ ପାଇ ବହୁତ ଖୁସି ହେଲେ ଆଉ ଆନନ୍ଦରେ ଏକା ସାଙ୍ଗରେ ମିଳିମିଶି ରହି।